ଭୟ ଓ ଆତଙ୍କରେ ରାଜଧାନୀବାସୀ। କୁଆଖାଇରେ ବୁଲୁଛି ନରଭକ୍ଷୀ କୁମ୍ଭୀର। ଭୁବନେଶ୍ୱରରେ ଚଲାଇବ ଆତଙ୍କରାଜ। ରାଜଧାନୀରେ ନରଭକ୍ଷୀ କୁମ୍ଭୀର ଆତଙ୍କ। ରାଜ୍ୟର ସବୁ ନଦୀରେ ଏବେ ରାଜ କରୁଛି ନରଭକ୍ଷୀ କୁମ୍ଭୀର। ଏଭଳି ସ୍ଥିତିରେ ନିର୍ଭୟରେ ଥିବା ରାଜଧାନୀବାସୀଙ୍କୁ ଘାରିଛି ଭୟ। ମନରେ ପଶିଲାଣି ଛନକା। କାରଣ ମହାନଦୀ ଦେଇ କାଠଯୋଡ଼ି ଓ କୁଆଖାଇକୁ ଆସିଗଲାଣି ନରଭକ୍ଷୀ କୁମ୍ଭୀର। ଭୁବନେଶ୍ୱର ମୁହାଁଇଲାଣି ନରଭକ୍ଷୀ କୁମ୍ଭୀର। ସକାଳ ସନ୍ଧ୍ୟାରେ ଘୁରି ବୁଲୁଛି ରାଜଧାନୀରେ, ଖୋଜି ବୁଲୁଛି ମଣିଷ ମାଂସ। ଏଭଳି ଖବର ଶୁଣି ଏବେ ରାଜଧାନୀରେ ଖେଳିଗଲାଣି ଭୟ ଓ ଆତଙ୍କ। ରାଜଧାନୀ ଭୁବନେଶ୍ୱରରେ ଏବେ ନରଭକ୍ଷୀ କୁମ୍ଭୀରର ଆତଙ୍କ। ରାଜ୍ୟର ଅନ୍ୟ ସ୍ଥାନ ଭଳି ଭୟରେ ଆର୍ତ୍ତ ଚିତ୍କାର କଲେଣି ରାଜଧାନୀବାସୀ। ତେବେ ସତରେ କ'ଣ କୁମ୍ଭୀର ଆମକୁ ଖାଇଯିବ? ସତରେ କ'ଣ କୁମ୍ଭୀର ଆମ ଘରେ ପଶିବ? ଏଭଳି ଅନେକ ପ୍ରଶ୍ନ ଆସୁଛି ରାଜଧାନୀବାସୀଙ୍କ ମନରେ। କାରଣ ପୂର୍ବରୁ ରାଜ୍ୟର ବିଭିନ୍ନ ନଦୀରେ ନରଭକ୍ଷୀ କୁମ୍ଭୀର ଆତଙ୍କ ଚଳାଇଥିବା ବେଳେ ନେଇ ସାରିଲାଣି 5ରୁ ଅଧିକ ଜୀବନ। ଏହା ସହ କୁମ୍ଭୀର ଆକ୍ରମଣରେ ଆହତ ବି ହୋଇଛନ୍ତି ଅନେକ ଲୋକ। ତେଣୁ ଏବେ ଆମ ସହ କ'ଣ ସେମିତି କିଛି ଘଟିବ? କାରଣ କୁମ୍ଭୀର ଏକ ଉଭୟଚର ପ୍ରାଣୀ ହୋଇଥିବାରୁ ଯଦି ସେ କୁଆଖାଇରୁ ଉଠି ଆସିବ, ତେବେ ଆମେ ଯିବୁ କୁଆଡ଼େ? ଗାଁରେ ଘରଦ୍ୱାର ଛାଡ଼ି ଏବେ ତ ଆମେ ଭୁବନେଶ୍ୱରରେ ରହୁଛୁ। ଯଦି କୁମ୍ଭୀର ଏଠାକୁ ଆସିବ, ତେବେ ଆମ ଘରେ ପଶିବା ସହ ଆମକୁ ବି ଖାଇଯିବ। ଏଭଳି ଭୟ ଓ ଆତଙ୍କରେ ଏବେ ରାଜଧାନୀବାସୀ। ଏବେ ସକାଳ ଓ ସନ୍ଧ୍ୟାରେ ରାଜଧାନୀରେ ଘୁରି ବୁଲୁଛି ମଣିଷଖିଆ କୁମ୍ଭୀର। ପାଟିରେ ମଣିଷ ମାଂସ ବାଜିଥିବାରୁ ଏବେ ପାଗଳ ପ୍ରାୟ ହୋଇ ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଆସି ପଇଁତରା ମାରୁଛି ଏହି ନରଭକ୍ଷୀ କୁମ୍ଭୀର। ଏବେ ମୁଣ୍ଡୁଳିରେ ଏହି ଆତଙ୍କୀ କୁମ୍ଭୀର ଘୁରି ବୁଲୁଛି। ଆଉ ଯେତେବେଳେ ମଣିଷ ମାଂସ ନ ମିଳୁଛି, ସେତେବେଳେ ରାଜଧାନୀକୁ ମୁହାଁଉଛି। ଦୀର୍ଘ 5 ଦିନ ହେବ ମୁଣ୍ଡୁଳିରେ ବୁଲୁଛି ଆତଙ୍କୀ କୁମ୍ଭୀର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମହାନଦୀ ଦେଇ କାଠଯୋଡ଼ି ଓ କୁଆଖାଇକୁ ଚାଲି ଆସୁଛି। ଏବେ ମଣିଷ ମାଂସ ପାଉନଥିବାରୁ ରାଜଧାନୀରେ ପଇଁତରା ମାରିଲାଣି ନରଭକ୍ଷୀ କୁମ୍ଭୀର। ଏହି ବିରାଟକାୟ କୁମ୍ଭୀରର ଲମ୍ବ 8ରୁ 10 ଫୁଟ ହେବ ବୋଲି କହୁଛନ୍ତି ମୁଣ୍ଡୁଳିବାସୀ। ଏଣୁ କୁଆଖାଇରେ ଆସି ବୁଲୁଥିବାରୁ ଏବେ ରାଜଧାନୀରେ ଖେଳିଗଲାଣି ଭୟ ଓ ଆତଙ୍କର ବାତାବରଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।